ନମସ୍କାର। ଆଜି ଆମେ ଗୋଟେ ସୁନ୍ଦର ଟପିକ୍ ବିଷୟରେ କଥା ହେବା। କଥା ହେବା ପାଇଁ ମୋତେ ଭଲ ଲାଗେ କିମ୍ବା କଥା ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗେ, ଆଉ ସେ ଭଲ ଲାଗିବା ଭିତରେ ହିଁ ବାନ୍ଧି ହେଇଯାଉଛି ଆମ ଜୀବନ। ଜୀବନରେ ଖୁସି ଅଛି, ଦୁଃଖ ଅଛି। ଆମେ ଖାଲି ଖୁସି ବିଷୟରେ କଥା ହେବା ଯେ କେଉଁଠି କେଉଁଠି ଆଉ କେମିତି କେମିତି ଆମେ ଆମ ଜୀବନର ଖୁସିକୁ ଖୋଜି ପାଇବା। ଦେଖନ୍ତୁ, ପ୍ରତ୍ୟେକଟି ଦିନ ଆମ ପାଇଁ ଭାରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକଟି ଦିନ ନୁହେଁ, ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ ଭାରି ଇମ୍ପୋର୍ଟାଣ୍ଟ। ଆମେ ପ୍ରେଜେଣ୍ଟ ମୋମେଣ୍ଟରେ ଯେତେ ରହିବା, ଆମ ପାଇଁ ସେ ପ୍ରେଜେଣ୍ଟ ମୋମେଣ୍ଟଟା ହିଁ ଖୁସି ଆଣିଦେବ। ଆଜି ଯେଉଁଟା ପ୍ରେଜେଣ୍ଟ ମୋମେଣ୍ଟ, ମାନେ ବର୍ତ୍ତମାନ ଯେଉଁଟା ପ୍ରେଜେଣ୍ଟ ମୋମେଣ୍ଟ, ଆଉ କିଛି ସମୟ ପରେ ସେଇଟା ପାଷ୍ଟ ହେଇଯାଇଥିବ। ଜୀବନର 50 ବର୍ଷ ବଞ୍ଚିଥିବା ଲୋକଟି, 40 ବର୍ଷ ବଞ୍ଚିଥିବା ଲୋକଟି ଯଦି ଭାବିବ ତା ଜୀବନରେ କେତେ ଦୁଃଖ ଆସିଛି ଆଉ କେତେ ଖୁସି ଆସିଛି, ନ୍ୟୁଟ୍ରାଲି ନିଜ ଜୀବନକୁ ନିଜେ ଯଦି ଆନାଲିସିସ୍ କରିବା ଆରମ୍ଭ କରିବ, ତାହେଲେ ନିଶ୍ଚିତ ପାଇବ ତା ଜୀବନରେ ଖୁସି ଯଦି 75 ଭାଗ ଆସିଥାଏ, 75%, 75% ଟାଇମ୍ ମିନ୍ସ 30 ବର୍ଷ ଯଦି ତା ଜୀବନରେ ଖୁସି ଆସିଥାଏ, ଦୁଃଖ ଆସିଥିବ ମାତ୍ର 10 ବର୍ଷ। ତ 10 ବର୍ଷ ମିନ୍ସ କମ୍ ପିରିୟଡ଼ ନା? ସେ କମ୍ ପିରିୟଡ଼ର ଦୁଃଖକୁ ନେଇ ବାକିତିକ ଖୁସି ଜୀବନକୁ ନଷ୍ଟ କାହିଁ କରିବା? ଭାବନ୍ତୁ, ଗୋଟେ ଲୋକ କେତେ ବର୍ଷ ବଞ୍ଚିଛି ତାହା ଇମ୍ପୋର୍ଟାଣ୍ଟ ନୁହେଁ, କେତେ ବର୍ଷ ଖୁସିରେ ବଞ୍ଚିଛି ତାହା ଇମ୍ପୋର୍ଟାଣ୍ଟ। ଯେମିତି ଆମେ କେତେ ଖାଉଛେ ତାହା ଜମା ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ଖାଉଥିବା ଖାଦ୍ୟ ଭିତରୁ କେତେ ଆମେ ପ୍ରପରଲି ଡାଇଜେଷ୍ଟ କରୁଛେ ତାହା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆମ ଜୀବନ କାଳ ଭିତରେ କେତେ ବହି ପଢ଼ିଛେ ତାହା ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ଯେତିକି ବହି ପଢ଼ିଛେ ତା ଭିତରୁ କେତେ ଆମେ ସଠିକ୍ ଭାବରେ ବୁଝିପାରିଛେ, ହୃଦୟଙ୍ଗମ କରିପାରିଛେ, ଭିତରେ ରଖିପାରିଛେ, ତାହା ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଆମେ ଭିତରେ ରଖିପାରିଥିବା, ଯେତିକି ଆମେ ଡାଇଜେଷ୍ଟ କରିପାରିଥିବା, ଯେତିକି ସମୟ ଆମେ ଖୁସିରେ ବଞ୍ଚି ପାରିଥିବା, ସେଇଟା ହିଁ ଆମ ପାଇଁ ଭବିଷ୍ୟତ ଜୀବନର ବାଟ କଢ଼େଇ ନେବ କିମ୍ବା ଭବିଷ୍ୟତ ଜୀବନରେ ଖୁସିରେ ବଞ୍ଚିବା ପାଇଁ ଖୋରାକ ଯୋଗାଇ ନେବ। ଆଉ ଗୋଟେ କଥା ଭାବନ୍ତୁ ଯେ ଆମେ ଖୁସିରେ ରହିବା ପାଇଁକି କାହାକୁ ମାଧ୍ୟମ କରିବା? ଆମେ ମାଧ୍ୟମ କରିପାରିବା ଆମ ଜୀବନରେ ଆସୁଥିବା ପ୍ରତ୍ୟେକଟି ଛୋଟ ଛୋଟ କଥାକୁ। ସକାଳୁ ଉଠିଲେ ମୋ ବ୍ରସ୍ ମୋତେ ଖୁସି ଦେଉଛି। ସକାଳୁ ଉଠିକି ବାଥରୁମ୍ ଗଲା ପରେ ମୋ ଟାୱେଲ୍, ମୋ କ୍ଲଥ୍, ମୋ ସାୱାର, ଏ ସବୁଗୁଡ଼ାକ ମୋତେ ଖୁସି ଦେଉଛି। Thanks, ଗୋଟେ ଥ୍ୟାଙ୍କିଂ ମେଣ୍ଟାଲିଟି ଯେତେବେଳେ ନିଜ ଭିତରେ ଡେଭଲପ୍ କରିଯିବା, ସେତେବେଳେ ଅନ୍ନେସେରୀ ଥିଙ୍କିଂ ପ୍ରୋସିଡ଼ିଓର ଗୁଡ଼ାକ କମି କମି ଯିବ। Thanking will start and thinking will off. When the thanking will start, ଯେତେବେଳେ ଥ୍ୟାଙ୍କିଂ ମେଣ୍ଟାଲିଟି ଆପଣଙ୍କୁ ଗ୍ରାସ୍ପ କରିଯିବ, ଆପଣଙ୍କ ମୁଣ୍ଡ ଭିତରେ ଥ୍ୟାଙ୍କିଂ ମେଣ୍ଟାଲିଟି ଡେଭଲପ୍ କରିଯିବ, ସବୁ କଥା ପାଇଁ, ସବୁ ଘଟଣା ପାଇଁ, ସବୁ ପରିସ୍ଥିତି ପାଇଁ ଆପଣ thanks କହିବା ଆରମ୍ଭ କରିବେ ଉପରକୁ, ସେତେବେଳେ ଆପଣଙ୍କ ଭିତରେ ଥିବା ଯେତେବେଳେ ସବୁ କଥା ପାଇଁ, ସବୁ ଖୁସି ପାଇଁ, ସବୁ ଅବଜେକ୍ଟ ପାଇଁକି, ଆଖି ପଡ଼ୁଥିବା ପ୍ରତ୍ୟେକଟି ଜିନିଷ ପାଇଁ ଯେତେବେଳେ thanks କହିବା ଆରମ୍ଭ କରିଦେବେ ଉପରକୁ, ରିପିଟେଡ଼ଲି thanks କହି ଚାଲିବେ, ସେତେବେଳେ ଥିଙ୍କିଂ, ଆପଣଙ୍କ ଭିତରର ଥିଙ୍କିଙ୍ଗସ୍ ଅଫ୍ ହେଇ ହେଇ ଚାଲିବ। ଯେତେ ଥିଙ୍କିଙ୍ଗସ୍ ଅଫ୍ ହେଇ ହେଇ ଚାଲିବ ଆଉ ଥ୍ୟାଙ୍କିଂ ମେଣ୍ଟାଲିଟି ଡେଭଲପ୍ କରି କରି ଚାଲିବ, ସେତେ ଖୁସିକୁ ଆପଣ ଗ୍ରାସ୍ପ କରି କରି ଚାଲିବେ, ସେତେ ଖୁସିକୁ ଆପଣ ନିଜ ଭିତରେ ଆପଣେଇବାକୁ ଆରମ୍ଭ କରିଯିବେ। ଯେ ଆଖି ପଡ଼ୁଛି ପାର୍କ ଉପରେ, ଆଖି ପଡ଼ୁଛି ରାସ୍ତା ଉପରେ, ଏଭ୍ରିଥିଙ୍ଗ, ସବୁ ବିଲ୍ଡିଙ୍ଗସ୍, ସବୁ ଷ୍ଟ୍ରକ୍ଚର, ପାହାଡ଼, ପର୍ବତ, ଝରଣା, ଯାହା ଉପରେ ଆଖି ପଡ଼ୁଛି, ଖୁସିରେ ତାକୁ ଆକ୍ସେପ୍ଟ କରନ୍ତୁ ଆଉ ଭାବନ୍ତୁ ଏହା ତିଆରି ହେଇଛି କେବଳ ମୋରି ପାଇଁ, ମୁଁ ହିଁ ତିଆରି କରିଛି ୟାକୁ, ତାହା ତିଆରି ହେଇଛି ମୋରି ପାଇଁ। ତେଣୁ ଯେଉଁଥିପାଇଁ ତିଆରି ହେଇଛି, ଯିଏ ତିଆରି କରିଛି ତାକୁ thanks ଦେବା ଆରମ୍ଭ କରନ୍ତୁ। Thanks ଯେତେ ବେଶୀ ଦେଇ ଚାଲିବେ, ସେତେ ବେଶୀ ଖୁସିକୁ ଆପଣ ଆପଣେଇ ଚାଲିବେ। ତେଣୁ ଖୁସିରେ ରହିବାର ମାଧ୍ୟମ ହେଉଛି ପ୍ରଥମ ଥର ପାଇଁକି ଟ୍ରାଏ କରି ଦେଖନ୍ତୁ, ଗୋଟାଏ ଦିନ ବିତାନ୍ତୁ, ନିଜକୁ ଥ୍ୟାଙ୍କିଂ ମେଣ୍ଟାଲିଟିକୁ ନେଇ ଆସନ୍ତୁ, ଥିଙ୍କିଂ ମେଣ୍ଟାଲିଟି ଅଫ୍ ହେଇଯିବ ଏବଂ ପ୍ରେଜେଣ୍ଟ ମୋମେଣ୍ଟରେ ଯେତେ ସମୟ ମନକୁ ରଖିପାରିବେ ସେତେ ସମୟ ମନକୁ ରଖନ୍ତୁ। ମନ ତ ଆପଣଙ୍କର ନା, ଆଉ କାହାର ତ ନୁହେଁ। ମନ ବୋଲ ମାନିବ, କରିବେ ନା ଆଉ।